ଝିଅ ବୋଲି ପାଳନ ହେଉନଥିଲା ଜନ୍ମଦିନ। ଘରେ ଚାଲିଥିଲା ପୁଅ ଝିଅ ମଧ୍ୟରେ ଭେଦଭାବ। ମାନସିକତା ପରିବର୍ତ୍ତନ କରିବା ଜିଦ୍ରେ ଲକ୍ଷ୍ୟ ଥିଲା ବଡ଼। ପ୍ରଥମ ଉଦ୍ୟମରେ କଲେ ୟୁପିଏସ୍ସି କ୍ରାକ୍, ଏବେ ଆଇଏଫ୍ଏସ୍। ଝିଅ ହେବ ତ ଏମିତି ସୁନା ଝିଅ, ଯିଏ ପୁଅଙ୍କଠୁ ବି ଆଗରେ। ତେବେ ଜଣେ ସଫଳ ମଣିଷ ପଛରେ ଥାଏ ଏକ ସଂଘର୍ଷମୟ କାହାଣୀ। ଅନେକ ତ୍ୟାଗ ଏବଂ ପରିଶ୍ରମ ଦ୍ୱାରା ମିଳେ ସଫଳତା। ସେମିତି ଏକ ସଂଘର୍ଷମୟ ଯାତ୍ରା ଦେଇ ସଫଳ ହୋଇଛନ୍ତି ଏଇ ସୁନା ଝିଅ। ନାଁ ତାଙ୍କର ପୂଜା ଝା। ସେ 2021 ବ୍ୟାଚ୍ର ଆଇଏଫ୍ଏସ୍। ଦିନେ ଝିଅ ଜନ୍ମ ହୋଇଛି ବୋଲି ପୂଜାଙ୍କୁ ନେଇ ଖୁସି ନଥିଲେ ପରିବାର ଲୋକେ। ଆଜି ସେହି ପରିବାର ତାଙ୍କ ପାଇଁ ଗର୍ବିତ। ଦିଲ୍ଲୀ ବାସିନ୍ଦା ପୂଜା ବାପା ଜଣେ ବେସରକାରୀ ଅଫିସରେ ପିଅନ ଭାବେ କାମ କରୁଥିଲେ। ପରିବାର କହିଲେ ବାପା, ମା, ପାଞ୍ଚ ଭଉଣୀ ଏବଂ ଜଣେ ଭାଇ। ପିଲାଦିନୁ ପରିବାରରେ ଝିଅମାନଙ୍କୁ ଟିକେ କମ୍ ଗୁରୁତ୍ୱ ମିଳୁଥିଲା। ପାଞ୍ଚ ଭଉଣୀରେ ସାନ ଥିଲେ ପୂଜା, ଭାଇ ତାଙ୍କଠୁ ଛୋଟ। ପୁଅ ବୋଲି ଘରେ କେବଳ ତାଙ୍କ ଭାଇଙ୍କର ଜନ୍ମଦିନ ହିଁ ପାଳନ କରାଯାଉଥିଲା। ପୁଅ ଝିଅ ମଧ୍ୟରେ ପାତର ଅନ୍ତରର ଏମିତି ଅନେକ ଘଟଣା ସାମ୍ନା କରିଛନ୍ତି ପୂଜା। ତେବେ ପୂଜା ପିଲାଦିନୁ ଜଣେ ମେଧାବୀ ଛାତ୍ରୀ ଥିଲେ। ସ୍କୁଲରେ ଟପ୍ କରୁଥିଲେ। କିନ୍ତୁ ସେଥିପାଇଁ ତାଙ୍କୁ ଘରେ କୌଣସି ପ୍ରଶଂସା ମିଳୁନଥିଲା, ଯାହା ପୂଜାଙ୍କୁ ମାନସିକ ସ୍ତରରେ ଆଘାତ ଦେଉଥିଲା। ତେଣୁ ପୂଜା ସ୍ଥିର କରିଥିଲେ, ନିଜ ଖୁସି ନିଜେ ସେଲିବ୍ରେଟ୍ କରିବେ। ପ୍ରତିବର୍ଷ ସ୍କୁଲରେ ପରୀକ୍ଷା ଫଳ ବାହାରିବା ଦିନ ସେ ଏହାକୁ ସେଲିବ୍ରେଟ୍ କରୁଥିଲେ। ସାଙ୍ଗସାଥୀଙ୍କ ସହ ମଜାମସ୍ତି କରୁଥିଲେ। ହେଲେ ଏହାଦ୍ୱାରା କିଛି ବଡ଼ ପରିବର୍ତ୍ତନ ହେଉନଥିଲା। ଘରେ ଝିଅଙ୍କୁ 18ରୁ 20 ବର୍ଷ ହେଲେ ବିବାହ କରିଦିଆଯାଉଥିଲା। ସମାଜରୁ ପୁଅ ଝିଅ ମଧ୍ୟରେ ଉଚ୍ଚ ନୀଚ ଭେଦଭାବ ଦୂର କରିବା ପାଇଁ ପୂଜା କିନ୍ତୁ କିଛି ବଡ଼ ଲକ୍ଷ୍ୟରେ ଥିଲେ। ଦ୍ୱାଦଶ ପରେ ସେ ଦିଲ୍ଲୀର ମୌଲାନା ଆଜାଦ ମେଡିକାଲ କଲେଜରେ BDS, the Bachelor of Dental Surgery କରିବାର ସୁଯୋଗ ପାଇଲେ। କିନ୍ତୁ ଏଥିରୁ ତାଙ୍କୁ ଆତ୍ମସନ୍ତୋଷ ମିଳୁନଥିଲା। ଶେଷରେ ସେ ପ୍ରଶାସନିକ ସେବାରେ ଯୋଗ ଦେବାର ନିଷ୍ପତ୍ତି ନେଲେ ଏବଂ ୟୁପିଏସ୍ସି ଦେଇ ସିଭିଲ୍ ସର୍ଭିସରେ ଯୋଗ ଦେବାକୁ ମନସ୍ଥ କଲେ। 2019ରେ ସେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲେ ଏବଂ 2021ରେ ପ୍ରଥମ ଉଦ୍ୟମରେ ଏଥିରେ କୃତକାର୍ଯ୍ୟ ହେଲେ। ସର୍ବଭାରତୀୟ ସ୍ତରରେ 82 ର୍ୟାଙ୍କ ହାସଲ କରି ଆଇଏଫ୍ଏସ୍ ଅଧିକାରୀ ହୋଇଛନ୍ତି ପୂଜା। ପରୀକ୍ଷା ଫଳ ବାହାରିବା ପରେ ପୂଜାଙ୍କ ପରିବାର ଲୋକଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ଆଖପାଖ ଅଞ୍ଚଳରୁ ଲୋକେ ତାଙ୍କ ଘରକୁ ଆସି ଝିଅର ସଫଳତା ପାଇଁ ଶୁଭେଚ୍ଛା ଜଣାଉଥିଲେ। ଦିନେ ପାଠପଢ଼ା ଛାଡ଼ି ପୂଜାଙ୍କୁ ବାହା ଦେବା ପାଇଁ ବାଧ୍ୟ କରୁଥିବା ବାପା ମା ପାଲଟି ଯାଇଥିଲେ ତାଙ୍କର ବଡ଼ ସମର୍ଥକ। ଦେଖିଲେ ସୁନା ଝିଅଟି କେମିତି ହେଲା ସଫଳ। ସତରେ ଝିଅ ହେବ ତ ଏମିତି। Bureau report, Prameya news 7.com।